ଆଜି ଢେଙ୍କାନାଳ ଜିଲ୍ଲା ଗଁଦିଆ ବରପଦସ୍ଥିତ ଶ୍ରୀ ଗଣେଶ ପ୍ୟାଲେସରେ ଗଁଦିଆ ଡିଜିଟାଲ ମିଡିଆ ଆସୋସିଏସନ ତରଫରୁ ସଭାପତି ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି।
କାଟିବା।
ତାପରେ ବିସ୍କୁଟ ନେଇ ବାହାରିଛି ଆଉ
କରାଯିବା।
ମୁଁ ଆଗେ ନା।
ରୋଟି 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 ରୋଟି।
ଏଇ କଥା ବୁଲି ଆସିବ ତ ହବ, ଏଇଟା ବୁଲି ଆସିବ।
ଭାଇ, ଆପଣ
ଆରେ।
ଜାତୀୟ ସାମ୍ବାଦିକ ଦିବସରେ ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଥମେ ନମସ୍କାର। ପ୍ରଥମତଃ ଆମେ କହିବା, ଗଣମାଧ୍ୟମ ଆଜିକା ସମାଜରେ ଯାହାର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଗୁରୁତ୍ୱପୂର୍ଣ୍ଣ ସମୟରେ ଆମକୁ ଲୁକାୟିତ ସ୍ୱରକୁ ଉତ୍ତୋଳନ କରି ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ସମସ୍ତ ସାମ୍ବାଦିକଙ୍କୁ ଅନୁରୋଧ କରିବି, କର୍ତ୍ତବ୍ୟକୁ ପ୍ରଥମେ ଦେଖିବେ। କାହାର ନାଲି ଆଖି ହେଉ କିମ୍ବା ଅନ୍ୟାୟକୁ ଅନୀତିକୁ ଦୂରରେ ରହିକିନି ସ୍ଥାନିତ ସ୍ୱରକୁ ଉଚ୍ଚ ସ୍ୱରରେ ପରିଣତ କରିବେ। ଆଉ ଆମେ ସବୁବେଳେ ସେଇମାନଙ୍କର ସ୍ୱର ସାଜିବା, ଯେଉଁମାନଙ୍କ ସ୍ୱର କ୍ଷୀଣ ହୋଇଥିବ, ସେମାନେ ଉପସ୍ଥାପନ କରିପାରୁନଥିବେ, ସେଇମାନଙ୍କର ସ୍ୱର ସାଜିବା ଦରକାର। ମୁଁ ଏଇ ସାମ୍ବାଦିକ ଦିବସରେ ଏହା ହିଁ ମୋ ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରିବି।
ମୁଁ ଡିଜିଟାଲ ମିଡ଼ିଆର ପ୍ରେସିଡେଣ୍ଟ ପ୍ରଦୀପ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ବିଭିନ୍ନ ଡିଜିଟାଲ ମିଡ଼ିଆର ଯେଉଁ ମୁଖ୍ୟ ଯିଏ ରହୁଛନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ରହୁଛନ୍ତି। ଯେଉଁ ଦେଖାଯାଉଛି ସାଧାରଣ ଦିନରେ ଯେ ଡିଜିଟାଲ ମିଡ଼ିଆ ମାନେ ବା ବିଭିନ୍ନ ମିଡ଼ିଆ ପାର୍ଟିର IT cell ପରି କାର୍ଯ୍ୟ କରୁଛନ୍ତି। ଆପଣ ଏଇ ଗଁଦିଆ ବ୍ଲକର ସଭାପତି ଅଛନ୍ତି, କ'ଣ ତାଠାରୁ ଉର୍ଦ୍ଧ୍ୱରେ ରହିକି ନ୍ୟୁଜ୍ କରିପାରିବେ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଆମେ ଗଁଦିଆ ଡିଜିଟାଲ ମିଡ଼ିଆ ଯେଉଁ ପ୍ରୟାସ ନେଇ ଆଗକୁ ବାହାରିଛି, ଗଁଦିଆ ଡିଜିଟାଲ ମିଡ଼ିଆ ଯେଉଁ ଉଦ୍ଦେଶ୍ୟ ନେଇ ଆଗକୁ ଯାଇଛି, ଏଥିରେ ଖାଲି ସମ୍ବାଦ ପରିବେଷଣଟା ଗୁରୁତ୍ୱ ନଥାଏ। ଆମେ କାହାର ନାଲି ଆଖିକୁ ଦେଖିକି ସମ୍ବାଦ ପରିବେଷଣ ଦେଖୁନଥାଉ। ଆମର ଏଠି ଉଦ୍ଦେଶ୍ୟ ରହିଛି ସାଧାରଣ ଜନତାର ସ୍ୱରକୁ, ଯାହା ଆମ ସାଧାରଣ ସମ୍ବାଦ କହୁଥିଲେ, ସାଧାରଣ ଜନତାର ସ୍ୱରକୁ ଆମେ ଶାଣିତ କରିବାର ଅଛି। ସେ ଯେଉଁ ଦଳ ହେଉନା କାହିଁକି, ଯିଏ କିଏ କେଉଁ ଦଳର ଚୁଜ୍ କଲା, ବ୍ୟକ୍ତିଗତ ଭୋଟ ଅଛି, ସେ ତା ନିଜ ଦଳକୁ ସମର୍ଥନ କରିବା ଅଲଗା କଥା। କିନ୍ତୁ ଆମେ ଯେଉଁ ସବୁ ଆମେ ଯେଉଁ ବୁମ୍ରେ ଧରୁଛେ କି ପେପରରେ ଲେଖୁଛେ, ଯାହା ବି କରୁଛେ, ନିଶ୍ଚିନ୍ତ ଭାବରେ ଗଁଦିଆ ଡିଜିଟାଲ ମିଡ଼ିଆ ଯେତିକି କାର୍ଯ୍ୟକର୍ତ୍ତା ଆଉ ସାମ୍ବାଦିକ ବନ୍ଧୁମାନେ ଆମ ସହିତ ଅଛନ୍ତି, ସେ ସମସ୍ତେ ଏକ।